ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ମୋର ଲାଇଫ୍ରେ ଯେଉଁ ସବୁ ଜିନିଷ ଚାଲିଛି, ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। କାହିଁକିନା ଆଜି ଟିକେ ମୋତେ ଫ୍ରି ମିଳିଛି ଆଉ ଏ ଜାଗାଟା ବି ମୋତେ ଫ୍ରି ମିଳିଛି, ମାନେ ଟିକେ ଫାଙ୍କା ମିଳିଛି। ତ ସେଥିପାଇଁ ମୁଁ ଆଜିର ଭିଡ଼ିଓ ମୁଁ ସୁଟ୍ କରୁଛି, ଆପଣମାନଙ୍କ ସହିତ ପୁଣି ଥରେ ଦେଖା କରୁଛି। ଆପଣମାନେ ପୁଣି ଥରେ ଏ ଭିଡ଼ିଓ ସାହାଯ୍ୟରେ ଦେଖୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ମାସରୁ ଅଧିକ ହେବ ମୋ ଚ୍ୟାନେଲରେ ମୁଁ ପୁରା ଡିସକଣ୍ଟିନ୍ୟୁ ଅଛି। ମୋର ଆଉ ସେମିତି ଆଗ ଭଳିଆ ଭିଡ଼ିଓ ଆସୁନି। କେତେବେଳେ କାଁ ଭାଁ ଗୋଟେ ଗୋଟେ ଭିଡ଼ିଓ ଆସିଯାଉଛି, ନହେଲେ ଭିଡ଼ିଓ ଆସିପାରୁନି। ତ ଭିଡ଼ିଓ ନ ଆସିବାର ମୁଖ୍ୟ କାରଣ ହେଉଛି ଏଇଆ କି ମୁଁ ବହୁତ ସାରା ପ୍ରୋବ୍ଲେମ୍ରେ ଫସିକି ରହିଛି। ବିଲକୁଲ ମୋତେ ଟାଇମ୍ଟେ ହେଉନି। ମାନେ ମୁଁ ଦିନ ସାରା, ମାନେ ମୋର ଯେଉଁ ଘରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ତା ପାଇଁ ମୁଁ ପୁରା ସମୟ ସବୁ ଦେଇଦେଉଛି ଆଉ ମୋତେ ଗୋଟେ ଭିଡ଼ିଓ ବନେଇବା ପାଇଁ ବି ଗୋଟେ ସମୟ ହେଉନି। ଆଉ ଯଦି ବି କେତେବେଳେ ମୋତେ ସମୟ ହେଉଛି, ଘଣ୍ଟେ 2 ଘଣ୍ଟା ସମୟ ହେଉଛି, ତାହେଲେ ମୁଁ ମାନେ ମୋତେ ଗୋଟେ ଭଲ ପ୍ଲେସ୍ ନାହିଁ ଯେଉଁଟାକି ଗୋଟେ ଭିଡ଼ିଓ ଭଲ ସୁଟ୍ କରିବା ପାଇଁ। ଯେହେତୁ ମୁଁ ମୋ ଚ୍ୟାନେଲରେ ଟେକ୍ ଭିଡ଼ିଓ ବନାଉଛି, ଆଉ ଟେକ୍ ଭିଡ଼ିଓ ବନେଇବା ପାଇଁ ହେଲେ ସେମିତି ଗୋଟେ ଭଲ ପ୍ଲେସ୍ରେ ଆମେ ବନେଇବା ଦରକାର, ଯେଉଁଟାକି ସେ ଜାଗାଟା ଗୋଟେ ଫାଙ୍କା ଜାଗା ହେଇଥିବ, ଫାଙ୍କା ନହେଲେ ବି ଗୋଟେ ଶାନ୍ତ ଜାଗା ହେଇଥିବ, ଆରାମସେ ଆମର ଅଡ଼ିଏନ୍ସମାନଙ୍କୁ ଭଲ ଭାବରେ ଆମେ ଦୁଇପଦ କଥା କହିପାରୁଥିବା ଦରକାର, ଯେଉଁଟାକି ମୋ ସହିତ ସେଇଟା ଆକ୍ଚୁଆଲି ବିଲକୁଲ ବି ହେଉନି। ମୁଁ ଯେଉଁଠି ବି ଗୋଟେ ଜାଗାକୁ ଗଲାବେଳକୁ ସେଠି ଡିଷ୍ଟର୍ବ ହିଁ ଡିଷ୍ଟର୍ବ ହେଉଛି। ଆଉ ସେମିତି ବି ମୋ ପାଖରେ ବି ଗୋଟେ ଘର ବି ନାହିଁ, ମୁଁ ସେମିତି ଭିଡ଼ିଓଟେ ବନେଇ ପାରୁନି ବସିକି। ଆଉ ସେଥିପାଇଁ ମୋତେ ଯେତେବେଳେ ବି ସମୟ ହେଉଛି, ମୁଁ ସେ କେଉଁଠି ଗୋଟେ ଜାଗାକୁ ଗଲାବେଳକୁ କି ମୁଁ ଭାବୁଛି ଯେ ଏଇ ଜାଗାରେ ଯାଇକି ଗୋଟେ ଭିଡ଼ିଓ ସୁଟ୍ କରିବି, ମୋ ଚ୍ୟାନେଲ୍ ଅପଲୋଡ଼ କରିବି, ସେ ଜାଗାରେ ଯାଇକି ପହଞ୍ଚିଲା ବେଳକୁ ପୁରା ଡିଷ୍ଟର୍ବ, ସେଠି ବି ଭିଡ଼ିଓ ବନେଇ ହେଉନି। ଆଉ ଯେଉଁ ଟାଇମ୍ରେ ମୁଁ ଗଲି, ସେ ଟାଇମ୍ରେ ଲୋକମାନେ ଅଛନ୍ତି, ସେଠୁ ମୁଁ ଫେରିକି ଆସେ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଆଉ ଏଇ କାରଣରୁ ମୋ ଭିଡ଼ିଓଟା ଟୋଟାଲ୍ ମୁଁ ବନେଇ ପାରୁନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଆପଣମାନଙ୍କୁ। ଆପଣମାନେ ତ ଏବେ ଦେଖୁଛନ୍ତି, ମୁଁ ଏବେ ପୁରା ଫ୍ରି ଅଛି, କେବଳ ଘର କାମରେ ପୁରା ବ୍ୟସ୍ତ ରହୁଛି। ଆଉ କିଛି ଦିନ ଭିତରେ ମୋର ଟାଟା ପ୍ଲାଣ୍ଟରେ ଜବ୍ ହେଇଯାଇଛି, ମୁଁ ସେଠିକି ପଳେଇଯିବି। ସୁପରଭାଇଜର ହେଉଛି ମୋର ପୋଷ୍ଟ। ସେଠିକି ପଳେଇଗଲା ପରେ ଆପଣମାନେ ଜାଣିଥିବେ, ପ୍ଲାଣ୍ଟରେ ଡ୍ୟୁଟି କଲେ କାହାକୁ ବି ସମୟ ହୁଏନି, ମାନେ ଟିକେ ବି ସମୟ ହୁଏନି। ତଥାପି ମୁଁ ହାର ମାନିନି, ମୁଁ ଚେଷ୍ଟା ଜାରି ରଖିଛି ମୋ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଆଉ ସେଠିକି ଗଲେ ମୁଁ କ'ଣ କେମିତି କରିକି ଭିଡ଼ିଓ ଅପଲୋଡ଼ କରିବି, ତାର ବି ମଧ୍ୟ ମୁଁ ପ୍ଲାନିଂ କରିଛି। ଦେଖିବା, ମୁଁ ଆଗ ସେଠିକି ଯାଏ, କାମ କରେ, ତାପରେ କ'ଣ ହେଉଛି। କାହିଁକିନା ଗୋଟେ ସୋର୍ସରେ ତ ବଞ୍ଚି ହେବନି, ଖାଲି ୟୁଟ୍ୟୁବ୍ ଉପରେ ଡିପେଣ୍ଡ କଲେ ହେବନି, ଦୁଇ ଆଡ଼କୁ ଦେଖିବା ପାଇଁ ପଡ଼ିବ। ସେଠିକି ଗଲା ପରେ ବି କଣ୍ଟିନ୍ୟୁ କରିବି ବୋଲି ଭାବୁଛି, ତା ପାଇଁ କିଛି ପ୍ଲାନ୍ କରୁଛି, ପ୍ଲାନ୍ ଅନୁସାରେ ଭିଡ଼ିଓ ଆସିବ, ବୁଝିପାରିଲେ ତ? ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଜାଣି ରଖନ୍ତୁ। ଆଉ ତଥାପି ଜାରି ରହିବ, ଆଗକୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ବୋଲି ଆଶା କରୁଛି। ତ ଇଏ ଥିଲା ଆଜିର ଟପିକ୍, ଇଏ ଥିଲା ଆଜିର କଥା। ଯାହା ବି କିଛି ହେଉଥିଲା ମୋ ସହିତ, ସବୁ କିଛି ସେୟାର କଲି ଆପଣମାନଙ୍କ ସହିତ। ତ ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରିଥିବେ। ଠିକ୍ ଅଛି, ତ ଚାଲନ୍ତୁ, କେବେ ଯଦି କୌଣସି ଗୋଟେ ଭିଡ଼ିଓ ନେଇକି ଆସିଲି ଆପଣମାନଙ୍କ ସହିତ ଦେଖା ହେବ। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।